ଦୀର୍ଘ 286 ଦିନ ମହାକାଶରେ ରହିବା ପରେ ମହାକାଶଚାରୀ ସୁନିତା ୱିଲିୟମ୍ସ ଓ ତାଙ୍କ ତିନି ସାଥୀ ପୃଥିବୀ ପୃଷ୍ଠକୁ ଅବତରଣ କରିଛନ୍ତି। ସ୍ପେସ୍ ଏକ୍ସ ମହାକାଶଯାନ ଡ୍ରାଗନ୍ କ୍ୟାପସୁଲରୁ ସେମାନଙ୍କୁ ଉଦ୍ଧାର କରାଯାଇଛି। ପରେ ସୁନିତା ଓ ବୁଚ୍ ୱିଲମର ଷ୍ଟ୍ରେଚର ଯୋଗେ ବାହାରକୁ ଅଣାଯିବା ସହ ଡାକ୍ତରୀ ପରୀକ୍ଷା ପାଇଁ ପଠାଯାଇଛି। ହେଲେ ଦୀର୍ଘଦିନ ଧରି ମହାକାଶରେ ଅବସ୍ଥାନ କରିଥିବାରୁ ମହାକାଶଚାରୀଙ୍କ ଶରୀର ଉପରେ ପ୍ରତିକୂଳ ପ୍ରଭାବ ପରିଲକ୍ଷିତ ହେଉଛି। ସୁନିତା ଓ ୱିଲମରଙ୍କ ଶରୀରରେ ଦେଖିବାକୁ ମିଳିଛି ଏଭଳି ପ୍ରଭାବ। ମହାକାଶରେ ଏମାନେ ମାଇକ୍ରୋଗ୍ରାଭିଟିରେ ରହିଥାନ୍ତି। ଫଳରେ ସେମାନଙ୍କ ଶରୀରର ହାଡ଼ ଓ ମାଂସପେଶୀରେ ପରିବର୍ତ୍ତନ ହେବାରେ ଲାଗିଛି। ଏପରିକି ସୁନିତା ପୃଥିବୀ ପୃଷ୍ଠକୁ ଯିବା ପୂର୍ବରୁ ତାଙ୍କ ମୁହଁର ଆକୃତି ଯେଉଁଭଳି ଥିଲା, ଏବେ ସେଥିରେ ଘୋର ପରିବର୍ତ୍ତନ ଦେଖାଦେଇଛି। ସେହିପରି ମାଧ୍ୟାକର୍ଷଣ ଶକ୍ତିର ଅଭାବ ଫଳରେ ସେମାନଙ୍କ ଶରୀରର ଉଚ୍ଚ ବୃଦ୍ଧି ପାଇଥିଲେ ବି ପୃଥିବୀକୁ ଫେରିବା ପରେ ସେମାନେ ଆଉ ପୂର୍ବ ଭଳି ନାହାନ୍ତି। ଶରୀରରେ ଘଟିଛି ଅନେକ ପରିବର୍ତ୍ତନ। ସେମାନେ ଛିଡ଼ା ହେବା, ଚାଲିବା କିମ୍ବା କୌଣସି ବସ୍ତୁକୁ ଧରିବାକୁ ବି କଷ୍ଟ ଅନୁଭବ କରୁଛନ୍ତି। ହାଡ଼କୁ ମଜବୁତ କରୁଥିବା କୋଷଗୁଡ଼ିକ ଧୀମା ପଡ଼ିଯାଇଥିବାରୁ ଏକ ସ୍ୱାଭାବିକ ପ୍ରକ୍ରିୟା ଅନୁଯାୟୀ ବୃଦ୍ଧି ପାଇନଥାଏ। ଅନୁରୂପ ଭାବେ ମାଂସପେଶୀଗୁଡ଼ିକ ବି ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ମହାକାଶରେ ଅବସ୍ଥାନ ସମୟରେ ପ୍ରତ୍ୟେକ ମହାକାଶଚାରୀଙ୍କ ହାଡ଼ର ଘନତ୍ୱ ମାସିକ 1% ହ୍ରାସ ଘଟୁଛି, ଯେଉଁଥିପାଇଁ ସୁନିତା ଓ ୱିଲମର ଉଭୟ ଦୁର୍ବଳ ଅନୁଭବ କରୁଛନ୍ତି। ସେହିପରି ହାଡ଼ ଓ ମାଂସପେଶୀ ଦୁର୍ବଳ ହେବା ଯୋଗୁଁ ସେମାନଙ୍କର ପାଦର ମୋଟା ଚମଡ଼ା ଉତୁରି ଯାଉଥିବା ବେଳେ ଶିଶୁଙ୍କ ପାଦ ଭଳି ଦେଖାଯାଉଛି, ଯାହାଫଳରେ ଚଲାବୁଲା କରିବାରେ ସେମାନେ କଷ୍ଟ ଅନୁଭବ କରୁଛନ୍ତି। ଅପରପକ୍ଷରେ ଦୀର୍ଘଦିନ ମହାକାଶରେ ରହିବା ଫଳରେ ସେମାନଙ୍କ ମସ୍ତିଷ୍କ, ହୃତ୍ପିଣ୍ଡ ଓ ରକ୍ତ ପ୍ରବାହ ପ୍ରକ୍ରିୟା ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ସ୍ୱଳ୍ପ ମାଧ୍ୟାକର୍ଷଣ ସ୍ଥିତିରେ ଶରୀରରେ ଥିବା ତରଳ ପଦାର୍ଥ ଅନ୍ୟ ଅଂଶକୁ ଯିବା ପରିବର୍ତ୍ତେ ଉପରମୁହାଁ ହୋଇ ମସ୍ତିଷ୍କ ଆଡ଼କୁ ପ୍ରଭାବିତ ହେବାରେ ଲାଗିଛି। ଫଳରେ ସୁନିତା ୱିଲିୟମ୍ସଙ୍କ ମୁଣ୍ଡର ଆକାର ବୃଦ୍ଧି ପାଉଥିବା ବେଳେ ଗୋଡ଼ଗୁଡ଼ିକ ପତଳା ହୋଇଯାଉଛି। ଖପୁରୀରେ ଅତିରିକ୍ତ ଚାପ ପଡ଼ିବା ଯୋଗୁଁ ସେମାନଙ୍କ ମୁହଁର ଆକୃତି ମଧ୍ୟ ବଦଳିବାରେ ଲାଗିଛି। ନାକ ବନ୍ଦ ହୋଇଯାଉଥିବାରୁ ଉଭୟ ସୁନିତା ୱିଲମର ନିଶ୍ୱାସ ନେବାରେ ପ୍ରବଳ କଷ୍ଟ ଅନୁଭବ କରୁଛନ୍ତି, ଯାହାକୁ ଇଂରାଜୀରେ floppy head bird leg syndrome କୁହାଯାଏ। ସେହିପରି ମହାକାଶରେ ଶୋଇବା ନିର୍ଘଣ୍ଟରେ ବ୍ୟତିକ୍ରମ ଘଟିଥିବାରୁ ମହାକାଶଚାରୀମାନେ ମାନସିକ ଅବସାଦଗ୍ରସ୍ତ ହେବା ଯୋଗୁଁ ରୁଗ୍ଣ ହୋଇପଡ଼ିଥାନ୍ତି। Bureau report, News Web Odisha.